ଆକ୍ଚୁଆଲି କହିବି, ସେଠିକାର ଲୋକମାନେ ଏତେ ଅଧିକ ସ୍ନେହୀ, ଏତେ ଭଲ ପାଇବା ଦିଅନ୍ତି କି ତାଙ୍କ ସହିତ ମିଶିଲେ ଆଉ ମୋ ଘର ମାନେ ଘରର କମି ଫିଲ୍ ହୁଏନି। 14 ମାର୍ଚ୍ଚରେ ହୋଲି ପାଇଁ ଗୋଟେ ବହୁତ ସୁନ୍ଦର ଉପହାର କହିପାରିବି ସୁକୁମାର ମଣି ସାର୍ଙ୍କ ତରଫରୁ, ଆମର ସ୍ମିତା ରାଉତ ପ୍ରଡ୍ୟୁସର ମ୍ୟାମ୍ଙ୍କ ତରଫରୁ। ସମସ୍ତେ ନିଶ୍ଚିତ ଭାବରେ ସିନେମାଟିକୁ ଦେଖନ୍ତୁ। ଟିପିକାଲ ଲଭ୍ ଷ୍ଟୋରି ବିଲକୁଲ ବି ନୁହେଁ, ଗୋଟେ ସୋସିଆଲ ମେସେଜ୍ ଦେବାକୁ ଆମେ ଚେଷ୍ଟା କରିଛୁ। ଜଙ୍ଗଲ ଉପରେ ଗୋଟେ ସିନେମାଟି, ଶିମିଳିପାଳ ଉପରେ ସିନେମାଟି। ସମସ୍ତେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ୱେଲ୍, ଶିମଲୀ ସିନେମାଟି 2 ବର୍ଷ ତଳୁ ପ୍ରୋଜେକ୍ଟଟି ଷ୍ଟାର୍ଟ ହେଇଥିଲା, but unfortunately due to some circumstances ଆମର ରିଲିଜ୍ ହେଇପାରିନଥିଲା। ବହୁତ ସାରା ଇଞ୍ଜୁରିଜ୍ ହେଇଛି, ଆମର ହିରୋଙ୍କର ଲେଗ୍ ଫ୍ରାକ୍ଚର ହେଇଥିଲା, ସେଥିପାଇଁ ମଧ୍ୟ ଆମର ସିନେମାରେ ଟିକେ ବିରତି ରହିଥିଲା, ମଝିରେ ଟିକେ ସୁଟ୍ କରିପାରିନଥିଲୁ। ଫାଇନାଲି ସବୁ ଏଭିଡେନ୍ସକୁ ଆଗକୁ ବଢ଼ିକି ଆମେ ଫାଇନାଲି ଆଜି ସିନେମାଟି ରିଲିଜ୍ କରିଛୁ, ଆଜି ସ୍ପେଶାଲ ସ୍କ୍ରିନିଂ କରିଛୁ। ଆଣ୍ଡ 14 ମାର୍ଚ୍ଚରେ ହୋଲି ପାଇଁ ଗୋଟେ ବହୁତ ସୁନ୍ଦର ଉପହାର କହିପାରିବି ସୁକୁମାର ମଣି ସାର୍ଙ୍କ ତରଫରୁ, ଆମର ସ୍ମିତା ରାଉତ ପ୍ରଡ୍ୟୁସର ମ୍ୟାମ୍ଙ୍କ ତରଫରୁ। ସମସ୍ତେ ନିଶ୍ଚିତ ଭାବରେ ସିନେମାଟିକୁ ଦେଖନ୍ତୁ। ଟିପିକାଲ ଲଭ୍ ଷ୍ଟୋରି ବିଲକୁଲ ବି ନୁହେଁ, ଗୋଟେ ସୋସିଆଲ ମେସେଜ୍ ଦେବାକୁ ଆମେ ଚେଷ୍ଟା କରିଛୁ। ଜଙ୍ଗଲ ଉପରେ ଗୋଟେ ସିନେମାଟି, ଶିମିଳିପାଳ ଉପରେ ସିନେମାଟି। ସମସ୍ତେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମ୍ୟାଡ଼ାମ୍, ଯେତେବେଳେ ଆମେ ଶିମଲୀ କଥା କହୁଛେ, ଏବେ ଯାଏ ଆମେ ଓଲିଉଡ଼ର ବାଘଙ୍କୁ ଅନେକ ଦେଖିଛୁ, ଓଲିଉଡ଼ର ବାଘୁଣୀଙ୍କୁ ଦେଖିନୁ। ଆମେ କ'ଣ ଲାଗୁଛି ମ୍ୟାଡ଼ାମ୍, ଆଗକୁ ଓଲିଉଡ଼ର ବାଘୁଣୀର ରୂପ ନେବେ, ଏଭଳି କିଛି ଆମେ ଦେଖିବାକୁ ପାଇବୁ?
ସେମିତି କିଛି ବି ନାହିଁ। ଶିମଲୀ ସିନେମାଟି ହେଉଛି ଶିମିଳିପାଳ ଉପରେ କାହାଣୀ। ଶିମଲୀ ହେଉଛି ଗୋଟେ ଝିଅଟି, ଗୋଟେ ଗାଁର ଝିଅଟି, ଜଣେ ଆଦିବାସୀ ଝିଅଟି, ଯିଏକି ବହୁତ ଅଧିକ ନେଚରକୁ ଭଲ ପାଏ ଛୁଆବେଳୁ। ଯେମିତିକି ମୁଁ ଆକ୍ଚୁଆଲିରେ ବହୁତ ବଡ଼ ନେଚର ଲଭର, ଆନିମଲ୍ ଲଭର। ତ ଏଇ କ୍ୟାରେକ୍ଟର କରିବା ପାଇଁ ଯେତେବେଳେ ସୁକୁମାର ସାର୍ ମୋତେ ଫୋନ୍ କରିଥିଲେ, I felt so blessed କି ଯାହା ହଉ, ମୁଁ ଯେମିତି ଆକ୍ଚୁଆଲି ମୋତେ ଦରକାର ଥିଲା ସେମିତିଆ କ୍ୟାରେକ୍ଟରଟେ ମିଳିଲା। ବଟ୍ ଗୋଟେ ଜିନିଷ ବ୍ୟତିକ୍ରମ ଘଟିଲା, ଯେଉଁଟାକି ମୁଁ କେବେ ଆଦିବାସୀ କ୍ୟାରେକ୍ଟର କରିନି, because ସେମାନଙ୍କର ଭାଷା ବହୁତ ଅଧିକ ଅଲଗା ଥାଏ ଆଣ୍ଡ ସେଇଟା କରିବା ବହୁତ ଡିଫିକଲ୍ଟ ଥିଲା। ତ କହିବି, ୱେଲ୍, ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା।
ଶିଖିବାକୁ କେତେ ସମୟ ଲାଗିଥିଲା? କେମିତି ଶିଖୁଥିଲେ ସେ ଆଦିବାସୀ ମାହୋଲ ଭିତରେ? ଏଠି ମାନେ ଭୁବନେଶ୍ୱର କଂକ୍ରିଟ ସହର ଭିତରେ ଯାଇ କେମିତି ଆଦିବାସୀ ମାନଙ୍କ ସହିତ କେମିତି ମିଶିଥିଲେ?
ଆକ୍ଚୁଆଲି କହିବି, ସେଠିକାର ଲୋକମାନେ ଏତେ ଅଧିକ ସ୍ନେହୀ, ଏତେ ଭଲ ପାଇବା ଦିଅନ୍ତି କି ତାଙ୍କ ସହିତ ମିଶିଲେ ଆଉ ମୋ ଘର ମାନେ ଘରର କମି ଫିଲ୍ ହୁଏନି। ବହୁତ ଅଧିକ ସ୍ନେହୀ। ସେ ସକାଳୁ ରାତି ଯାଏ ଆମର ଯେତେବେଳେ ଯାଏ ସୁଟ୍ ଚାଲିଥାଏ, ସେ ଆମ ସହିତ ବସିକି ରୁହନ୍ତି। ସେ ଯେତେବେଳେ ଫାର୍ଷ୍ଟ ମୋ ସହିତ ଇଣ୍ଟରାକ୍ଟ କରୁଥିଲେ, ମୋତେ ଟିକେ ଡିଫିକଲ୍ଟ ହେଉଥିଲା କଥା ତାଙ୍କର ବୁଝିବା ପାଇଁ। ବଟ୍ ଲେଟର୍ ଅନ୍ ତାଙ୍କ ସହିତ ରହି ରହି, ଏତେ ଦିନ କାମ କରି କରି ଧୀରେ ଧୀରେ ବୁଝିବା ଇଜି ହେଇଗଲା। ତାଙ୍କ ସହିତ କମ୍ୟୁନିକେସନ୍ କରିକି ମୋର ଭାଷା ବି ସେଇ ଢାଞ୍ଚାରେ ଆସିଗଲା।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ହୋଲିରେ ବଡ଼ ଉପହାର ଏବଂ ଆପଣ ତାଙ୍କୁ କ'ଣ ରିକ୍ୱେଷ୍ଟ କରିବେ?
ଦର୍ଶକମାନଙ୍କୁ ଏହା କହିବି କି ଆପଣମାନଙ୍କ ପାଇଁ ହିଁ ଆମେ ସିନେମା ତିଆରି କରୁଛୁ। ଆଣ୍ଡ ଯେମିତିକି ଆପଣ ସମସ୍ତଙ୍କର ସବୁବେଳେ ଫରମାଇଶ ଥାଏ କି ସବୁବେଳେ କାହିଁକି ଟିପିକାଲ ଲଭ୍ ଷ୍ଟୋରି ହେଉଛି, କିଛି ଭଲ କାହିଁକି ହେଉନି, ମେକିଂ କାହିଁକି ଭଲ ହେଉନି, ତ ମୁଁ ଡେଫିନେଟଲି ଦାବା ଦେଇକି କହିବି କି ଏ ସିନେମାରେ ଆମେ ବହୁତ ଭଲରେ ମେକିଂ କରିବାକୁ ଚେଷ୍ଟା କରିଛୁ। ଆଣ୍ଡ ଷ୍ଟୋରି ବି ଟିପିକାଲ ଲଭ୍ ଷ୍ଟୋରି ବିଲକୁଲ ବି ନାହିଁ। ଆପଣମାନେ ଆସିଲେ ଦେଖିଲା ପରେ ହିଁ କହିପାରିବେ କେମିତି ହେଇଛି, କ'ଣ ହେଇଛି। ତ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆସନ୍ତୁ ନିଜ ଫ୍ୟାମିଲି ସହିତ, ନିଜର ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ, ଫ୍ରେଣ୍ଡସ୍, ଦୁଶ୍ମନ, ଯାହାକୁ ବି ପାରୁଛନ୍ତି ନେଇକି ଆସନ୍ତୁ, ସିନେମା ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।